ଫ୍ରେଣ୍ଡସ୍, ମୁଁ ଏବେ ଆପଣଙ୍କୁ କହୁଥିଲି ଜଗନ୍ନାଥ ମନ୍ଦିର ଭିତରକୁ ଯାଇ ଆମେ ଦର୍ଶନ କରିବା ପାଇଁ କହୁଥିଲି। ଆପଣ ଆସନ୍ତୁ, ଆମ ସହିତ ମିଶିକି ଦର୍ଶନ କରିବେ। କେମିତି କ'ଣ ମନ୍ଦିର ଭିତରେ ରହୁଛି, ଆପଣ ଜଏନିଂ କଲା ପରେ ଦେଖିପାରିବେ। ଆସନ୍ତୁ ରିଙ୍କୁ ଭାଇ।
ଚାଲ ଚାଲ, ଭିତରକୁ ଚାଲ। ଦେଖୁଥିବେ, ଦେଖିପାରୁଥିବେ, ନିହାର ଭାଇ ଆସିଗଲେ। ଏବେ
ପାଦୁକା ଆଣିଛି, ନେଇଯାଅ।
ମୁଁ ଟିକେ ନେଇଯିବି ପ୍ରଭୁଙ୍କ ପାଦୁକ। ଟିକେ ଦେଖିଦିଅ ପ୍ରଭୁଙ୍କ ପାଦୁକଟା। ଠିକ୍ ଅଛି, ଟିକେ ମୁଁ ପାଦୁକ ସାରିଦିଏ, ମୁଣ୍ଡିଆ ମାରିକି ଆସେ ପାରି, ତାପରେ କଥା ହେବା। ଠିକ୍ ଅଛି। ଦେଶୀ ଭାଷାରେ ହେଉଛି ରୋହି ଭାକୁର।
ହଁ, ରିଙ୍କୁ ଭାଇ ଆମର ସେତେବେଳେ କ୍ୟାମେରା ଧରିଛନ୍ତି, ତାଙ୍କ ମନ ଭିତରେ କିଛି ରହୁଛି କହିବା?
ନା, ମୋ ମନ ଭିତରେ କିଛି ନାହିଁ, ମୋ ମନ ଭିତରେ କିଛି ନାହିଁ।
କ୍ୟାମେରାଟା ନେଇ ରିଙ୍କୁ ଭାଇଙ୍କ ପାଖକୁ ମୁଁ। ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଭିତରେ ଥିବା ପୋଖରୀ ମଧ୍ୟରେ କେତେ କେତେ ମାଛ ଅଛନ୍ତି। ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସବୁ ବିବରଣୀ ଦେଇସାରିଲୁଣି, କେଉଁଠି ରନିଂ କରାଯିବ, କେଉଁଠି ହାଇ ଜମ୍ପ ମରାଯିବ, ମନ୍ଦିରଠୁ ଆରମ୍ଭ କରି ସବୁକିଛି ଭିଡ଼ିଓର ଲାଇଭ୍ରେ ଦେଇସାରିଲୁଣି। ଆପଣ ଏଇଟା ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ଆଉଟସାଇଡ଼୍ ଭ୍ୟୁ। ଏଇଟା ମନ୍ଦିରର ଆଉଟସାଇଡ଼୍ ଭ୍ୟୁ, ଯେଉଁଟା ପୋଖରୀ ସହିତ ରହୁଛି କିଛି। ଦେଖୁଥିବେ କେମିତି କ'ଣ ସବୁ ନଡ଼ିଆ ଗଛ ରହୁଛି, ଇଏ ରହୁଛି। ଆପଣ ସେଇଟାକୁ ଧୀରେ ଧୀରେ ଦେଖିପାରିବେ। ସବୁ ଦେଖିଦିଅନ୍ତୁ। ରିଙ୍କୁ ଭାଇ ଆସୁଛି, ଗଦର 2 ଭଳିଆ ଚାଲି ଚାଲି ଆସୁଛି। ଭାଇଙ୍କ ସ୍ମାଇଲ୍ ପୁରା ଅଲଗା ପ୍ରକାର, ତାଙ୍କ ଲୁକ୍, ସ୍ମାଇଲ୍, ତାଙ୍କ ଚୁଟି ନଥିବାକୁ ପୁରା ଗାନ୍ଧିଜୀ ଭଳି ଦେଖା ହୁଅନ୍ତି। ଏଠି ମଧ୍ୟ ସିରିଏଲ୍ ଫିରିଏଲ୍ ସୁଟିଂ ହେଉଛି। ଆପଣ ଯେଉଁ ଭାବୁଛନ୍ତି କି ଏଠି ସେମିତି କିଛି ନାହିଁ, ଇଏ ନାହିଁ, ଆପଣ ଏଠି କେମିତି କ'ଣ ଫ୍ୟାସିଲିଟି ପାଇବେ ଦେଖନ୍ତୁ। ଉପରେ ଦେଖନ୍ତୁ, କୃଷ୍ଣ, ରାଧା ଏଠି ସବୁ ଅଛନ୍ତି। ଦେଖନ୍ତୁ, OSAP 6 battalion ଭିତରେ ବହୁତ ସାରା ବାରାକ ଅଛି। ଯେମିତିକି ଆମେ ବର୍ତ୍ତମାନ ଆମ ଫ୍ରଣ୍ଟରେ ଦେଖୁଛେ ବି କମ୍ପାନୀର ବାରାକଟା, କନଫରେନ୍ସ ହଲ୍, ଯେଉଁଟା ଆପଣ ଖାଇବା ପିଇବା। ତାପରେ ଛୋଟ ପିଲାମାନେ ଖେଳୁଛନ୍ତି ଦେଖନ୍ତୁ। ଚିଲଡ୍ରେନ୍ ପାର୍କ ମଧ୍ୟ ଏଠି ଉପଲବ୍ଧ ଅଛି ସବୁକିଛି। ଏବେ ଦେଖନ୍ତୁ, ଏଇଟା ଦେଖନ୍ତୁ, ରିଙ୍କୁ ଭାଇ ଆଗରେ ଠିଆ ହେଇଛନ୍ତି। 6 ବାଟାଲିୟନର ଏଇଟା ହେଉଛି ଫୁଟବଲ ଷ୍ଟାଡ଼ିୟମ୍, 2018ରେ ଏଇଟା ହେଇଛି। ଦେଖନ୍ତୁ ଏଠି କେମିତି କ'ଣ ସବୁ ଖେଳ ଚାଲିଛି। ଦେଖନ୍ତୁ, ପିଲାମାନେ ଏଠି ଖେଳୁଛନ୍ତି ଫୁଟବଲ। ଏଠି ମଧ୍ୟ ଆପଣ ଯଦି ଫୁଟବଲର ସଉକ ଥିବ କି ଫୁଟବଲ ପ୍ରିୟ ହେଇଥିବେ ଖେଳିବାରେ, ଆପଣ ମଧ୍ୟ ଏଠି ଫୁଟବଲ ଖେଳିପାରିବେ। ଦେଖନ୍ତୁ, ରୋପିଂ ଏଠି ଟେଷ୍ଟ ନିଆଯାଏ, ବଟ୍ ଏବେ ରୋପିଂର ତ ଉଠିଯାଇଛି, ସେ ଆମର କ୍ୟାଟାଗୋରୀ ଉଠିଯାଇଛି, ରୋପିଂର ଏବେ କ୍ୟାଟାଗୋରୀ ନାହିଁ, ଯେଉଁଟାକି ଆପଣ ରୋପିଂ ନେବା ପାଇଁ ଚାହୁଁଛନ୍ତି ଏବେ ନେଇପାରିବେ ନାହିଁ।
କହିଥିଲି।
ଏଇଟା ଆପଣ ଯେଉଁ ଚିଲଡ୍ରେନ୍ ପାର୍କ କହିଥିଲେ, ଏଇଟା ହେଲା ତାର ଗେଟ୍ ଏଣ୍ଟ୍ରି, ଶିଶୁ ଉଦ୍ୟାନ। ଦେଖନ୍ତୁ, ମୋ ପଛପଟେ ଥିବା ବାରାକ ହେଉଛି I Barack. ମୁଁ ଆପଣଙ୍କୁ ଏବେ ସେଠି ବି ବାରାକ ଦେଖେଇଥିଲି, ଏବେ ଆପଣ ଦେଖୁଛନ୍ତି I Barack. ପାଖରେ ରିଙ୍କୁ ଭାଇ ମଧ୍ୟ ଅଛନ୍ତି।
କମ୍ପାନୀ ୱାଇଜ୍ ସବୁ ସେଗ୍ରିଗେଟ୍ ହେଇଯାଉଛି, ଯେମିତି
ହଁ, ଦେଖନ୍ତୁ, ଯେହେତୁ ଏଇଟା ଗୋଟେ ବଡ଼ ବାଟାଲିୟନ ରହୁଛି କଟକର, ଯେ ଆମର ଟାଉନ୍ ଏରିଆ, ଆମେ ଆପଣଙ୍କୁ ମନ୍ଦିରଠୁ ଆରମ୍ଭ କରି ଦେଖେଇ ସାରିଲୁଣି, ସବୁ କିଛି ପ୍ରାୟତଃ ଦେଖି ସାରିଲେଣି, ସୁଇମିଂ ପୁଲ୍ଠୁ ଆରମ୍ଭ କରି ମନ୍ଦିର। ତ ଏବେ ଚିଲଡ୍ରେନ୍ସ ପାର୍କ ଦେଖିଲେ, ଫିଲ୍ଡ ଦେଖିଲେ ବି, ଫୁଟବଲର ଫିଲ୍ଡ ଯେଉଁଟା 2018ରେ ଇନାଗୁରେସନ୍ ହେଇଥିଲା। ଏବେ ଆମ ପଛରେ ଦେଖୁଛନ୍ତି ଆପଣ I Barack ଦେଖୁଛନ୍ତି, ସେଠି ଜଣେ ଆପଣ କର୍ମଚାରୀ ଅଛନ୍ତି ଡ୍ୟୁଟିରେ, ଏପଟେ ମଧ୍ୟ ଷ୍ଟାଫ୍ ବସିଛନ୍ତି। ବହୁତ ପିଲା ତ ଜାଣି ବି ନାହାନ୍ତି ଜବ୍ ପରେ କ'ଣ ସେ କରିବେ, ତାଙ୍କର ଲାଇଫ୍ କେଉଁ ଷ୍ଟାଇଲ୍ରେ ବଞ୍ଚିବେ, କ'ଣ କରିବେ, କ'ଣ ସେ ଲାଇଫ୍ରେ ସବୁ ରହିବ, ଇଏ ରହିବ କ'ଣ, ସେମାନଙ୍କୁ ଜଣା ନଥାଏ। ତ ରିଙ୍କୁ ଭାଇ, ସେ ବିଷୟରେ ଆପଣ କ'ଣ କହିବେ? ଆପଣ ସବୁ
କଥାରେ ଅଛି ଯୋଉ ଲହୁଣୀ କହୁଣୀ ପାଖକୁ ବୋହିଗଲା ପରେ ଆଉ ଖାଇ ହୁଏନି।
ନେଡ଼ି ଗୁଡ଼ ନେଡ଼ି ଗୁଡ଼ କହୁଣୀ ପାଖକୁ ଆସିଲେ।
କହୁଣୀ ପାଖକୁ ବୋହିଗଲେ, ଯୋଉଟା କଥାରେ ଅଛି, ସେଇ ଟାଇପର। ତ ଆପଣ ଆଗରୁ ଜାଣିକି ସଚେତନ ହେଇଯାଆନ୍ତୁ ଆଣ୍ଡ ସଚେତନ ହେଲା ପରେ ଆପଣ ଆଗ ଷ୍ଟେପଟା ଉଠେଇ ପାରିବେ, ଯାହା ଆପଣ ଚେଷ୍ଟା କରିବେ କି ଏଇ ଷ୍ଟେପଟା ମୁଁ ଉଠେଇଲେ ମୋର ଭଲ ହେଇଥାନ୍ତା।
ଜଷ୍ଟ ଏକ୍ଜାମ୍ପଲ୍ ହିସାବରେ ମୁଁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଆପଣ ଗୋଟେ ଡାଇରେକ୍ସନ୍ ଜାଣିଥିବେ କି ମୁଁ ଏଇ ଜାଗାରେ ପହଞ୍ଚି ପାରିବି କି ଏଇ ଜାଗାରେ ପହଞ୍ଚିବା ପାଇଁ ଏଇ ଡାଇରେକ୍ସନ୍ ଜାଣିଥିବି, ଆପଣ ସେଇଟା ଯିବେ, ଗୁଗଲ୍ ମ୍ୟାପ୍ର ସାହାରାରେ ଯିବେ, କେଉଁଟା ଆପଣ ଜାଣିଥିବେ ଏବେ ବି ଗୁଗଲ୍ ମ୍ୟାପ୍ ବି ଆପଣଙ୍କୁ ଭୁଲ ବାଟ ଦେଖାଇ ଦେଉଛି।
ଆଜିକା
କି ତେଣୁକରି ଆମେ ଆପଣଙ୍କୁ ଜଣାଇବାର ମୁଖ୍ୟ ଉଦ୍ଦେଶ୍ୟ, ମୁଖ୍ୟ କାରଣ ହେଉଛି କି ଆପଣ ଜାଣିଯାଆନ୍ତୁ କି ମୁଁ ଏଇ ଜାଗାରେ ମୋ ଲାଇଫଟା ବିତେଇବାର ଅଛି, କି ଏଇ ଜାଗାରେ ମୋର ଆଟଲିଷ୍ଟ 60 ଇୟର୍ ମୋର ଏଥିରେ ବିତେଇବାର ଅଛି। ସେଇଟା ଇମ୍ପୋର୍ଟାଣ୍ଟ ଆପଣଙ୍କୁ। କି ମୁଁ
ସେଇ 6 ଇୟର ଭିତରେ ମୋର ଆ ଭିତରେ କ'ଣ ବେନିଫିଟ୍ ରହିବ, କ'ଣ ଡିବେନିଫିଟ୍ ରହିବ,
ବାସ୍, ମୋ ଫ୍ୟୁଚର ଆସୁଥିବା ଅପକମିଂ ମୋର ଯେଉଁ ପିଢ଼ି ଆସିବ, ତାଙ୍କୁ ମୁଁ କ'ଣ କ'ଣ ଦେଇପାରିବି, କ'ଣ ନାହିଁ, ଆପଣ ସବୁ କିଛି ସେଇଟା ଦେଖିପାରିବେ। ଆପଣଙ୍କୁ ଆମ ଆଜି ଏଇ ଷ୍ଟେପ୍ ନେବାର ମୁଖ୍ୟ କାରଣ, ଆପଣ ସବୁ କିଛି ଜାଣନ୍ତୁ, ଯେଉଁଟାକି ଆପଣ ଏଇ ସବୁ ଜାଣିଲା ପରେ ଆପଣଙ୍କୁ ଇଣ୍ଟରେଷ୍ଟେଡ଼ ଲାଗିବ କି ମୁଁ ଆହୁରି ହାର୍ଡ଼ୱାର୍କ କରିବି, ଆହୁରି ଅଧିକ ସମୟ ପଢ଼ିବି, କି ଯେମିତି ମୋତେ ଏଇ ପୋଷ୍ଟ ଅନୁସାରେ ମୋତେ ଅଧିକ ହାର୍ଡ଼ୱାର୍କ କରିକି ମୋତେ ର୍ୟାଙ୍କରେ ଆସିବାର ଅଛି, ମୋତେ ସିଲେକ୍ଟ ହେବାର ଅଛି। ଆଉ ଯଦି ଆପଣ ଭାବୁଥିବେ କି ମୁଁ ମୋଟା ଅଛି, ଇଏ ଅଛି, ମୋର ରିଟନ୍ କ୍ଲିୟର ଅଛି, ଫିଜିକାଲ୍ ହେବନି, ତାହେଲେ ଫିଜିକାଲ୍ ପାଇଁ ବି ଆମକୁ ଫଲୋ କରନ୍ତୁ। ଆମେ ଫିଜିକାଲ୍ ତ ସବୁ ଷ୍ଟେପ୍ ଦେବୁ। ତାପରେ ଏବେ ଆଗ ଭଳି 2018 ଭଳି ଏତେ କିଛି ନାହିଁ, ଯେଉଁଟାକି ଆପଣ ଭାବୁଛନ୍ତି ବହୁତ ସାରା ଫିଜିକାଲ୍ ଥିବ।
2018 ମସିହାରେ ତ ବହୁତ ସାରା ଥିଲା।
ହଁ, ବହୁତ ସାରା। ରିଙ୍କୁ ଭାଇ ଯେମିତି ଭାବୁଛୁ ଆମେ କି ଆମର ଥିଲା ସେତେବେଳେ ହାଇ ଜମ୍ପ ଥିଲା, ଲଙ୍ଗ ଜମ୍ପ ଥିଲା, ଆମର ସୁଇମିଂ ମଧ୍ୟ ଥିଲା, ଯେଉଁଟାକି କ୍ରସ୍ କଣ୍ଟ୍ରି।
Cross country ଥିଲା, Roping ଥିଲା।
ହଁ, ଆଉ ଗୋଟେ ମୁଖ୍ୟ କଥା ମୁଁ କହିବା ପାଇଁ ଭୁଲି ଯାଇଛି, 5 କିଲୋମିଟର ରନିଂ ଆମ ନରାଜରେ କରେଇଥିଲା, 5 କିଲୋମିଟର ରନିଂ, ଯେଉଁଟାକି ଆମର ବାସ୍, ତ ଆପଣଙ୍କର ସବୁଠୁ ମୋର କହିବାର ମୁଖ୍ୟ କାରଣ, ଆପଣଙ୍କ ରୋଡ଼ ରନିଂ ଦିଆଯିବ, ଯେଉଁଟାକି ଆପଣଙ୍କ ଟ୍ରାକ୍ ମୁଁ ଦେଖେଇ ସାରିଛି ପ୍ରଥମରୁ।
ବି ବହୁତ ଶୀଘ୍ର, ଖୁବ ଶୀଘ୍ର ଆମେ ଆଣୁଛୁ। କୋଉ ଜାଗାରେ କରେଇଥିଲା?
ଏବେ ଆପଣଙ୍କୁ ଦେଖାଉଛି କି କେମିତି କ'ଣ ସବୁ ଲାଇଫ୍ ଷ୍ଟାଇଲ୍ଟା କେମିତି ବଞ୍ଚିବେ। କାହିଁକିନା ବହୁତ ପିଲା ଅଛନ୍ତି, ଆପଣ ଦେଖୁଥିବେ, ବହୁତ ପିଲା ଅଛନ୍ତି, ସେମାନେ ଜାଣିନଥିବେ ଜବ୍ର କ'ଣ, କାହିଁକିନା ଭଲ ପଢ଼ୁଥିବେ, ସିଲେକ୍ଟ ହେଇଯାଇଥିବେ, ପରେ ଛାଡ଼ୁଥିବେ। ଆମେ କହିବା କଥା, ଆପଣ ଯଦି ସିଲେକ୍ଟ ହେଉଛନ୍ତି ଛାଡ଼ନ୍ତୁନି। ଆଉ ଯଦି ଚାହୁଁଛନ୍ତି ଜବ୍ରେ ଆସିବା ପାଇଁ ଆସନ୍ତୁ। ଯଦି ନ ଚାହୁଁଛନ୍ତି କି ନା ଏ ଲାଇଫ୍ ମୋତେ ଠିକ୍ଠାକ୍ ଲାଗୁନି, ମୁଁ ଆଠୁ ବେଟର୍ ଲାଇଫ୍ ପାଇବି, ତାହେଲେ ହାର୍ଡ଼ୱାର୍କିଂ ବହୁତ କରନ୍ତୁ, ନହେଲେ ଜବ୍ରେ ଥାଇକି ବି ହାର୍ଡ଼ୱାର୍କିଂ କରନ୍ତୁ। ସେଇଟା ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏବେ ଚାଲନ୍ତୁ, ଆମେ ଆଉ ବହୁତ କିଛି ଜିନିଷ ରହିଗଲାଣି। ଏବେ ବି ଲାଇଟ୍ କମି କମି ଧୀରେ ଧୀରେ ଆସିଲାଣି, ଆପଣ ଜାଣିପାରୁଥିବେ। ସନସେଟ୍
ସେମିତି ତ ଦେଖିବାକୁ ଗଲେ କମ୍ପ୍ଲିଟ୍ 6 ଭିତରେ କମ୍ପ୍ଲିଟ୍ ଆମେ ଦେଖେଇ ପାରିବୁନି ସବୁ କିଛି ପ୍ରୋଭାଇଡ ହେଇପାରିବନି।
କମ୍ପ୍ଲିଟ୍ ଦେଖିବା ଆମେ ଆପଣଙ୍କୁ କେମିତି ବାରାକର ଆମର ସବୁ ଯେଉଁ ଅଛି, ଆର୍ମ ଫୋର୍ସେସ୍ ଅଛି, ଜିନିଷ ଥୁଆ ହେଇଛି, ଆମେ ଆପଣଙ୍କୁ ଦେଖେଇ ପାରିବୁନି, ସେଇଟା ଇଲିଗାଲ ହେଇଯିବ। ଆମେ ଯେଉଁଟା ଆପଣଙ୍କୁ ଦେଖେଇ ହେବ, ଯେଉଁଟା ପ୍ରୋଭାଇଡ଼ କରିବ, ସେଇଟା କରୁଛୁ। ଆଉ ଯେଉଁ ସବୁ ଅଛି, ଆପଣ ଫ୍ୟୁଚର ଦେଖିବେ ନିଜେ। ତ ବହୁତ ଜଲ୍ଦି ଆପଣ ଆସିବାର ଅଛି ଏଇ ଲାଇନ୍ରେ, ଆପଣ ସେଇଟା ଧୀରେ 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 ଦେଖିନେବେ।
ଆଉ ଆମ ଚ୍ୟାନେଲକୁ ଏମିତି ଆଗକୁ ବଢିବାକୁ ଚେଷ୍ଟା କରନ୍ତୁ।
ଆପଣ ଦେଖୁଥିବେ, ଆପଣ
ଏମିତି ଭଲ ପାଇବା ଦିଅନ୍ତୁ। ନିଶ୍ଚିତ ଆମେ ଆଗକୁ ବହୁତ ସାରା ଭିଡିଓ ପ୍ରୋଭାଇଡ କରିବୁ।
ଆପଣ ଦେଖୁଥିବେ ଡେ ୱାନ୍ରୁ କେମିତି ଭିଡ଼ିଓ ଥିଲା। ଏବେ ଧୀରେ ଧୀରେ ଆପଣଙ୍କ ଭଲ ପାଇବା ପାଇଁ, ଆପଣ ଯେଉଁ ଗଞ୍ଜାମର ଭିଡ଼ିଓ ପାଇଁ ଆପଣ ଯେଉଁ 1800 ଲୋକ ଦେଖିଲେ, ସେଟା ଗୋଟେ ମୋଟିଭେସନ୍ ହେଲା କି ଆମକୁ ନେକ୍ସଟ ଭିଡ଼ିଓ ଦେଖେଇବୁ। ଆମେ ଚେଷ୍ଟା କରୁଛୁ ଯେମିତି ବାରିପଦା ବି ଯିବା ପାଇଁ ଚେଷ୍ଟା କରୁଛୁ ଆଗକୁ, କି ବାରିପଦା ଗଲେ କେମିତି କ'ଣ ହେଇପାରିବ, କ'ଣ ନାହିଁ। ଆଉ ଏଇଭଳି ସବୁ ଅଛି। ଆଉ ଏତିକି କହିକି ଆଉ କିଛି କହିବା ଆମେ, ଆଉ କିଛି ଜିନିଷ ରହିଗଲାଣି ଦେଖିବୁ, କାରଣ ଟାଇମ୍ ବି ଧୀରେ ଧୀରେ ଗଲାଣି। ଆମେ I ବାରାକର ଫଟୋଟା ଆପଣଙ୍କୁ ଏବେ ପୁରା କମ୍ପ୍ଲିଟ୍ ଭଲସେ ଦେଖେଇ ଦେଉଛୁ, ଯେଉଁଟା ଆପଣ ଦେଖିବେ କି ଆପଣ କେଉଁ ବାରାକରେ ରହି ବି ପାରନ୍ତି, ସେଇଟା ଗ୍ୟାରେଣ୍ଟି ନାହିଁ, ଜଣାପଡ଼ିବ ଆପଣ ର୍ୟାଙ୍କ ଆଉ ସିଲେକ୍ସନ୍ ଅନୁସାରେ। ଧନ୍ୟବାଦ। ରିଙ୍କୁ ଭାଇଙ୍କୁ ଭାରି ସନସେଟ୍ର ଭ୍ୟୁଟା ଭାରି ଭଲ ଲାଗେ, ସନସେଟ୍ରେ ୱାଟରରୁ ରିଫ୍ଲେକ୍ଟ କରୁଥିବ, ଯେଉଁଟାକି ଆପଣ ଏବେ ଦେଖୁଛନ୍ତି ବାରାକ ଭିତରେ। ବାସ୍, ଆଉ ଟିକେ ପୂର୍ବରୁ ଆସିଥିଲେ ଆପଣ ତ ଦେଖେଇଥିଲୁ, ମେ ବି ଆପଣ ଦେଖିଥିବେ, ଆଉ କିଛି ସମୟ ପୂର୍ବରୁ ଭିଡ଼ିଓରେ ଥିଲା। ଏବେ ଦେଖନ୍ତୁ କ୍ୱାର୍ଟର ସିଷ୍ଟମ୍ ସବୁ କିଭଳି ଅଛି, ସବୁ ନୂଆ ନୂଆ କ୍ୱାର୍ଟର ରହୁଛି, ସବୁ ପ୍ରକାର ସୁବିଧା ମଧ୍ୟ ଆପଣ ପାଇପାରିବେ। ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାଣି, ବାରାକ ଭିତରେ ଆମର କେମିତି କ'ଣ ସବୁ ହେଉଛି, ସାଉଣ୍ଡ ଏସବୁ ଜିନିଷ ଇଏ ହେଉଛି, ଦେଖୁଥିବେ। ରିହର୍ସାଲ ହେଉଛି। ଦେଖନ୍ତୁ।
ସବୁ ପ୍ରୋଭାଇଡ ଅଛି, ପ୍ରୋଭାଇଡ।
ସବୁ କିଛି ଆପଣ କଟକ, ଭୁବନେଶ୍ୱର ଏସବୁ ନର୍ମାଲ ଦେଖାଉଛି ଆପଣଙ୍କୁ। ଏଇ ସିଧାରେ ରହିବ କ୍ୟାଣ୍ଟିନ୍। वहाँ पर है कैंटीन। वहाँ पर हम कैंटीन जाके आपको दिखा देंगे कैसे कैंटीन है। जा चल, प्रॉब्लम नहीं।
राइट साइड, राइट साइड।
यहाँ पर राइट साइड में है, देख लीजिए। ଏସରେ ଓଡ଼ିଆରୁ ହିନ୍ଦୀ ହେଇଗଲା ରେ, ପିଲାମାନେ ଟିକେ ଆଡ଼ଜଷ୍ଟ କରିନେବ। ୟୁଟ୍ୟୁବର ଆମେ ହିନ୍ଦୀ ହେଇଗଲା ଭାବିଲୁଣି। ସିଧା ଚାଲ। ଏଇ ହେଉଛି ଆପଣଙ୍କର କ୍ୟାଣ୍ଟିନ୍। କ୍ୟାଣ୍ଟିନ୍ର ସୁବିଧା ସବୁ ଏଇଠି କିଛି ପାଇପାରିବେ। ସବସିଡାରୀ ପୋଲିସ ଷ୍ଟେସନ କ୍ୟାଣ୍ଟିନ୍, ଏଇଟା କ୍ୟାଣ୍ଟିନ୍ର ଭ୍ୟୁ। କ୍ୟାଣ୍ଟିନ୍ରୁ ଆପଣ ଦେଖୁଥିବେ କି ବହୁତ ସାରା ଲୋକ ରାସନ କିଛି ନେଉଥିଲେ। ଆପଣମାନେ ଦେଖନ୍ତୁ, ଉତ୍ସାହିତ ହୁଅନ୍ତୁ କି ଏଇ ଲାଇଫ୍କୁ ଆସିବା ପାଇଁ, ଏମିତି କେମିତି ଲାଇଫ୍ ବଞ୍ଚିବା ପାଇଁ। ଆଉ ନର୍ମାଲ୍ ଆପଣ ନ ଜାଣିଲେ କେମିତି ଆସିବେ? ତ ଏବେ ଆମେ ଆପଣଙ୍କୁ ଏକ୍ଜିଟ୍ ଗେଟ୍ ଦେଖାଉଛୁ। ପୋଲିସ ଏରିଆ ସ୍କୁଲ ମଧ୍ୟ ଏଇପଟେ ଅଛି ଟର୍ଣ୍ଣିଂରେ। ଦେଖନ୍ତୁ, ଏବେ ଧୀରେ ଧୀରେ ଲାଇଟ୍ କମି ଆସିଲାଣି, କିନ୍ତୁ ମୋବାଇଲର କ୍ଲାରିଟି ପାଇଁ ଏବେ ଭଲ ମଧ୍ୟ ଆପଣଙ୍କୁ ଦେଖାଯାଉଥିବ, ମୁଁ ଯାହା ଅନୁମାନ କରୁଛି। କ୍ୟାଣ୍ଟିନ୍ର ଯେତିକି ଯାହା ଭ୍ୟୁ ଦେଖିଲେ ଆପଣ ସେଠୁ ଜାଣି ନିଅନ୍ତୁ କି କ୍ୟାଣ୍ଟିନ୍ ଅଛି, ସବସିଡାରୀ ରହୁଛି। ଆପଣଙ୍କୁ ରାସନ ସାଉଥରୁ ଆରମ୍ଭ କରି ଆପଣ ଇଲେକ୍ଟ୍ରୋନିକ୍ ଜିନିଷ ସବୁ କିଛି ନେଇପାରିବେ ଡିସକାଉଣ୍ଟରେ। ଏବେ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ ବାଲେଶ୍ୱର ଭଦ୍ରକର ଯିବା ରୋଡ଼। ଆମେ ରାଇଟ୍ ସାଇଡ଼୍, ଏଇଟା ଲେଫ୍ଟରେ ଆମେ କଟକରୁ। ଦେଖନ୍ତୁ, 6 ବାଟାଲିୟନର ଆପଣ ବୁଲିକିରି ଆସି ଆପଣ କମ୍ପ୍ଲିଟ୍ ଭିଡ଼ିଓ ଦେଇସାରିଲୁଣି। ଏବେ ଦେଖନ୍ତୁ, 6 ବାଟାଲିୟନ ଭିତରେ ଏଠି ଆମର ଓମ୍ପି ରହୁଛି ଆମର। ଏବେ ଯେହେତୁ ଦଶହରା ପୂଜା ଟାଇମ୍ ରହୁଛି, ସେଥିପାଇଁ ଟିକେ ଭିଡ଼ ମଧ୍ୟ ଆପଣ ଦେଖିପାରିବେ। ଲାଇଟିଂ ଦେଖନ୍ତୁ କେମିତି କ'ଣ ରହିଛି। ଦେଖନ୍ତୁ ଲାଇଟିଂ କେମିତି କ'ଣ ରହୁଛି। ଆମ ପୂଜା ଚାଉଳିଆଗଞ୍ଜ ପୂଜା କମିଟିରେ ଏଇଟା ଗଣା ହେଉଛି ଯାଉଛି। ଏଇଟା ଦେଖନ୍ତୁ, ଏଇଟା 6 ବାଟାଲିୟନ, ଯେଉଁଟାକି 1938 ମସିହାରେ ଆମର ଏଷ୍ଟାବ୍ଲିଶ ହେଇସାରିଲାଣି। ଦେଖନ୍ତୁ, ଆଉ ଦେଖନ୍ତୁ, ଆମ କର୍ମଚାରୀ ଜଣେ ଅଛନ୍ତି, ଆମର ଏଭଳି ଷ୍ଟାଫ୍ ଜଣେ ଅଛନ୍ତି, ଡ୍ୟୁଟି ଉପରେ ଅଛନ୍ତି। ଏଇଟା ରହୁଛି ଫ୍ରଣ୍ଟ 6 ବାଟାଲିୟନ କଟକର 6 ବାଟାଲିୟନ। ଧନ୍ୟବାଦ ଗାଇଜ୍, ମୁଁ ଆପଣଙ୍କୁ ଏବେ ସମ୍ପୂର୍ଣ୍ଣ କମ୍ପ୍ଲିଟଲି ଭିଡ଼ିଓ ଦେଖାଇ ଦେଇଛି। ରହୁଛି, ନେକ୍ସଟ ଭିଡ଼ିଓରେ ଆପଣ ଦେଖା ହେବେ। ଆପଣଙ୍କୁ କେମିତି କ'ଣ ଭିଡ଼ିଓଟି ଲାଗିଲା ଆପଣ ମେସେଜ୍ କରିବେ, କମେଣ୍ଟ କରିବେ ଏବଂ ଲାଇକ୍ ସେୟାର କରିବେ, କାହିଁକିନା ଆପଣଙ୍କ ପାଇଁ ଆମେ ସମ୍ପୂର୍ଣ୍ଣ OSAP 6 ବାଟାଲିୟନର କମ୍ପ୍ଲିଟଲି ଭିଡ଼ିଓ ଦେଇସାରିଛୁ। ରହୁଛି, ବାଏ ବାଏ ଗାଇଜ୍।